ଭିଡ଼ିଓଟାକୁ ପୁରା ଦେଖନ୍ତୁ
ଆଉ ନ ହସିବାକୁ ଚେଷ୍ଟା କରନ୍ତୁ।
ରାମ ମନ୍ଦିରରେ ବସେଇବ, ସେ ତ ବସିବା ପାଇଁ ଜାଗା ପାଉନାହାନ୍ତି, ରାମ ମନ୍ଦିରରେ ବସେଇବ।
ହାଇ, ନମସ୍କାର। ବ୍ୟାକଗ୍ରାଉଣ୍ଡ ମଶାରୀ, ତେଲ ଡବା ସବୁ ଦେଖାଯାଉଛି। ମଶାରୀ। ହାଇ, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ କେତେ ହବ? 8ଟା।
ହାଏ, ନମସ୍କାର, ମୁଁ ଲିପିର ହଜବ୍ୟାଣ୍ଡ ଆଉ
ହାଏ, ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଜଣେ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ପରିଚିତ କରାଇ ଦେବାକୁ ଚାହୁଁଛି। ତ ବେବି, କମ୍ here. ଦାଢ଼ିର ଷ୍ଟାଇଲଟା ଟିକେ ଭଲକି ଦେଖ, ମୁଁ ଟିକେ କ'ଣ ପାଇଁ ଆପଣ ଏପରି ଭାବରେ ଦାଢ଼ି କାଟିଲେ?
New style, new look.
New look ଦେବା ପାଇଁ? କାହା ପାଇଁ? ସ୍ତ୍ରୀ ତ ସବୁବେଳେ ରହୁଛି, ଦେଖୁଛି ସବୁ ପାଖରେ ସବୁ ପ୍ରକାର ଷ୍ଟାଇଲ, ପୁଣି କ'ଣ ପାଇଁ ନ୍ୟୁ ଷ୍ଟାଇଲ?
ଅଫିସ ଷ୍ଟାଫ ମାନଙ୍କ ପାଇଁ ଆଉ।
ହାଇ, ନମସ୍କାର, ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଜନ୍ମାଷ୍ଟମୀ ଆଉ ବହୁତ ବଡ଼ ପବିତ୍ର ଦିନ ଆଜି। ତ ମୋର କାମ ସରିଗଲାଣି, ପୂଜା ବି ସରିଗଲାଣି। ମୁଁ ଆଜି ଭାବିଲି କି ଆକ୍ଚୁଆଲି କ'ଣ କି ଆମର ଏଇଟା ଯୋଉ ଘରଟା ଆମେ ଏଇଠି ରହିଛୁ, ତ ଏଇଟା ହେଉଛି ଆମ ସରିଲା। ଇଏ ହଉଛି, ସିଏ ପଳେଇଗଲେ, ବର୍ତ୍ତମାନ ଇଏ ଆଇଲେ। କ୍ୟାମେରା ରହୁନ କ'ଣ? ହଁ, ସିଏ
ନା, ଏଇଟା କାଟିବୁ, ଏଇଟା କାଟିବୁ।
ସବୁ ରହିବ।
ନା, ନା,
ଶୁଣିପାରୁଥିବେ ଆପଣମାନେ, ସେ କହୁଛି ଏଇଟା କାଟିବୁ, ଏଇଟା କାଟିବୁ। ତ ଠିକ ଅଛି, ମୁଁ ଆପଣମାନଙ୍କୁ ଚାଲନ୍ତୁ ପୁରା ଘରଟା ବୁଲେଇକି ଦେଖେଇ ଦଉଛି।
ମୁଁ କପିରାଇଟ୍ ଷ୍ଟ୍ରାଇକ୍ କରିଦେବି।
कुछ तो हुआ है, कुछ हो गया है।
ଏଗୁଡ଼ା ରଖିବା, କାଟିଦେ।
ମୁଁ କହୁଛି।
ଚାଲିଛି, ଷ୍ଟାର୍ଟ ଅଛି।
କହୁନୁ, ତୁ କହ। ନମସ୍କାର, ମୁଁ ଲିପି।
ମାନେ ସବୁଦିନ ପରି ଆଜି ଟାଇମ୍ ବି କହିବି?
ହୁଁ, କ'ଣ ହେଇଗଲା?
କି ବାର ଆଜି? ଶନିବାର। କ'ଣ ମୁଁ କହିବି?
ଫାର୍ଷ୍ଟ ସେମିତି ନମସ୍କାର, ମୁଁ ଲିପି।
ଟପିକଟା କ'ଣ?
ଟପିକଟା କି ମ୍ୟାରେଜ, ନୂଆ ନୂଆ ମ୍ୟାରେଜ କଲା ବେଳର, ନୂଆ ନୂଆ ମ୍ୟାରେଜ କଲା ଟାଇମରେ କ'ଣ କରୁଥିଲୁ ଆଉ ଗୋଟେ ବର୍ଷ ପରେ କ'ଣ କରୁଛୁ, ଷ୍ଟାର୍ଟିଂରୁ କହିଦେବୁ, ଲୋକଙ୍କର ଇଣ୍ଟରେଷ୍ଟ ରହିବ।
Newly married couple one month versus one year. ଠିକ ଅଛି।
ହୁଁ, no, newly married.
ୟୁଟ୍ୟୁବରେ ସର୍ଚ୍ଚ କର କ'ଣ।
ନା, ଏଇଟା ଖାଲି ଦଉନୁ କି ନୂଆ ନୂଆ ମ୍ୟାରେଜ କଲା ବେଳର ଟାଇମ୍, ଆଫ୍ଟର ୱାନ୍ ଇୟରର ସମୟ ଭିତରେ କେମିତି ଡିଫରେନ୍ସ ଥାଏ, ଆକାଶ ପାତାଳର ଡିଫରେନ୍ସ ଥାଏ, ସେ ବିଷୟରେ ଡିସ୍କସନ୍ କରିବୁ। ଓକେ, ଷ୍ଟାର୍ଟ କର।
ତମେ ଛେପ କାଇଁ ଦଉଛ?
ମୁଁ ଆକ୍ଟିଂ କରିବି ତ ସେଇଥିପାଇଁ କହୁଛି।
ଡର ମାଡୁଛି।
ମୁଁ ଆକ୍ଟିଂ କରିବି, ତୁ ଷ୍ଟାର୍ଟ କର।
କ'ଣ ଆକ୍ଟିଂ?
ତୁ କହୁନୁ।
ଆକ୍ଟିଂ କଣ କରିବ ମତେ କହିଦେ, ମୁଁ ପ୍ରିପେୟାର ହେବି ନା। ମୁଁ କେମିତି ସଡନଲି ବସିଲେ ମୁଁ କହିବି?
ତୁ ନମସ୍କାର, ମୁଁ ଲିପି କହିଲା ବେଳେ ମୁଁ ସେଇଟା ଆକ୍ଟିଂ କରିଥିବି, ନମସ୍କାର, ମୁଁ ଲିପି, ସମୟ କହି। ରେଡି?
ତାର ଇଏଟା କୋଉଠି ରହିଲା କ୍ୟାମେରା ସେପଟେ।
ଷ୍ଟାର୍ଟ।
ହାଇ।
ନମସ୍କାର।
ହାଏ।
ରୁହ।
ହାଏ, ମୁଁ ଲିପି। ଏ ଆଉ ଥରେ। ହାଏ, ନମସ୍କାର।
ମୁଁ ପାଟି ଆଗ କରିବି।
ହଁ।
ଠିକ ଅଛି, ରୁହ।
ହାଏ।
କହୁଛ।
ଏ ଚଣ୍ଡିଟା ସୁଧୁ, ଏଟା ପୁରା ଚଣ୍ଡିଟା।
ବନ୍ଦ କରିଛି ଟିକେ।
ହାଇ କର।
କରିସାରିଲିଣି।
କେତେବେଳେ କଲୁ?
ଏବେ।
ମୁଁ ପଛକୁ ଅନେଇଥିଲି, ହାଇ କରୁଛି, ଏବେ କର।
ତମେ କରୁନ, ମୁଁ କାହିଁ କରିବି?
ଏବେ କର।
ତମେ କରୁନ। ହାଇ। ହାଇ, ନମସ୍କାର। ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା 4:30। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍ୱିଟ୍ ଗୋଟେ ରଖିଛି, ତିଆରି କରିବି। ହାଇ, ନମସ୍କାର। ମୁଁ ଲିପି, ମୋ ଚ୍ୟାନେଲ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସୋମବାର ଆଉ ଏବେ ଟାଇମ୍ ହେଲାଣି 4ଟା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ମିଠା ଆଇଟମଟେ ତିଆରି କରିବି। ତ ସେଇଟା ହେଉଛି ରସାବଳି। ଯେଉଁମାନେ କେନ୍ଦ୍ରାପଡ଼ାର ଲୋକମାନେ, ସେମାନେ ତ ନିଶ୍ଚିତ ଜାଣିଥିବେ, ଯେହେତୁ ମୁଁ କେନ୍ଦ୍ରାପଡ଼ାର ଝିଅ। ହାଇ। ହାଇ।
ବଢ଼ିଆ ମଜାରେ ଫୋନଟାକୁ ଥୋ, ଫୋନଟାକୁ ଥୋଇକି ହସ ବଢ଼ିଆ। ଫୋନଟାକୁ କାଟେ।
ରଖିଦେବି ତ ଏବେ।
ଫୋନଟାକୁ କାଟିକି ସେଇଠି ତଳେ ଥୋ। ହୁଁ, ଥୋଇକି ହସ ଟିକେ।
ଦେଖିବାର ଅଛି ନା।
ବଢ଼ିଆ ସ୍ମାଇଲ୍ ଦେ। ବହିଟାକୁ ବନ୍ଦ କରିଦେ। ବାସ୍। ହଁ।
ବନ୍ଦ କର ଏଇଟା।
ତାପରେ ସନ୍ଧ୍ୟାବେଳରେ କଲ୍ ଆସିବ ପା।
ବନ୍ଦ କରୁନ।
ଏବେ ପୋଜିସନ୍ ଚେଞ୍ଜ କର।
କଲେ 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 କରିଦେ କରିଦେ କରିଦେ।
ତ ଏଇ ଜାଗାରେ ଦେଖନ୍ତୁ, ସିଏ ବହୁତ ଜୋରସେ ରାଗିକି ମୋତେ ଗାଳି ଦଉଥିଲେ, ଆଉ ତାପରେ ରାଗି ସାରିବା ପରେ ଆକ୍ଟିଂ କରିବା ପାଇଁକି ସେ କୋଉ ଟାଇପ୍ର ହସିବେ ଟିକେ ଭଲ ଭାବରେ ଦେଖନ୍ତୁ।
ହସ ଖୁସି ମୋର କହେ ରାଗି।
हमारा भी कुछ प्रोग्रेसिव हो जाएगा जो। वो उधर वो आ रहा है, वो सेटिंग कर रहा है, शूटिंग कर रहा है सर, थोड़ा साइड हो जाइए। एक मिनट सर, उधर उधर वो फिल्म शूटिंग हो रहा है अभी वहाँ पर।
हाँ।
वो आएगा, वहाँ से आएगा, वो लगा के गया है ना, वो शूटिंग कर रहा है।
कौन आ रहा है? क्या शूटिंग कर रहा है?
यूट्यूब को अपना वीडियो छोड़ रहा है बना के।
क्यों?
हम आपको इधर से पान लगाते हैं सर।
पान दे दीजिए, तीन पान लगाइए।
Cigarette sir?
नहीं नहीं।
रखो।
क्या वीडियो अपलोड कर रहे हैं इधर?
शूटिंग हो रहा है।
विमल
कितना?
300।
Thank you.
Ice cream କଣ ଖୋଲିଆ?
ହଁ, ଖୋଲି ଖାଇବା।
ତମେ ଖୋଲିଦବ ନା?
ନଉନ ତମେ ନେ।
ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଆପଣମାନେ ଫାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିସାରିବା ପରେ ଆପଣମାନେ ଯେଉଁ ସାଇଡ଼୍ରେ ବେଲ୍ ଆଇକନ୍ଟା ଦେଖୁଛନ୍ତି, ତ ଏଇ ବେଲ୍ ଆଇକନ୍କୁ ଫାଷ୍ଟରେ ପ୍ରେସ୍ କରିଦିଅନ୍ତୁ। ତାପରେ ତିନିଟା ଅପସନ୍ ଆସୁଛି, ଦେଖିପାରୁଥିବେ, ଅଲ୍, ପର୍ସନାଲାଇଜ୍ଡ, ଆଉ ଗୋଟେ ଆସୁଛି ନନ୍। ଆପଣ ଅଲ୍ଟାକୁ ସିଲେକ୍ଟ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ମୋ ଚ୍ୟାନେଲରେ ମୁଁ ଯାହା ଅପଲୋଡ଼ କରୁଛି, ଯେଉଁ ଭିଡ଼ିଓ ବି, ଆପଣମାନେ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ସ ପାଇଯିବେ। Thank you.